ହୀରାକୁଦ ରେ ଉଦଘାଟିତ ହେଲା ଉଚ୍ଚ କ୍ଷମତା ସମ୍ପନ୍ନ ଓପିଟିସିଏଲ ଗ୍ରୀଡ଼। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। କେଭି ଗ୍ରୀଡ ସବଷ୍ଟେସନ ହୀରାକୁଦଠାରେ ହୋଇଛି ଉଦ୍ଘାଟନ। ହୀରାକୁଦ ସହର ସମେତ ସମ୍ବଲପୁର ସହରବାସୀ ପାଇବେ ଗୁଣାତ୍ମକ ବିଦ୍ୟୁତ ସେବା। 50 କୋଟି ଟଙ୍କା ବ୍ୟୟ ଅଟକଳରେ ହୀରାକୁଦଠାରେ ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରୀଡ ଉଦ୍ଘାଟିତ ହୋଇଯାଇଛି। ହୀରାକୁଦ ଗ୍ରୀଡରୁ ହୀରାକୁଦ, ବୁର୍ଲା ସହର ଓ ମେଡିକାଲ ସମେତ ସମ୍ବଲପୁର ସହରକୁ ବିଦ୍ୟୁତ ବିତରଣ ହେବ। ଓଡ଼ିଶାରେ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଏହା ନିର୍ମାଣ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁଶାନ୍ତ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ବାତୁଲା ଗଙ୍ଗାଧର, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଓପିଟିସିଏଲ ଅଧିକାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଆଜି ଯେଉଁ ହୀରାକୁଦରେ 132/30 ଗ୍ରିଡ୍, ଏଇଟା 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଇଛି ଏବଂ ଏଇଟା ବିଦ୍ୟୁତ ଶକ୍ତିର ଠିକ୍ ଏଠି ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାର ଦ୍ୱାରା ସମ୍ବଲପୁର ଟାଉନ୍ ଏବଂ ହୀରାକୁଦ, ବୁର୍ଲାର ଯେଉଁ ବିଦ୍ୟୁତ ସଙ୍କଟ କିଛି ରହିଥିଲା, ତାର ଦୂରୀକରଣ ହେବ ଏବଂ ଉନ୍ନତମାନର ବିଦ୍ୟୁତ ସେବା ଏମାନେ ପାଇପାରିବେ।
ସାର୍, ବିଦ୍ୟୁତ ଏଇ ଯେଉଁ ଗୋଟେ ହୀରାକୁଦ ଭିମସାରକୁ ଗୋଟେ ସ୍ପେଶାଲ ଡେଡିକେଟେଡ୍ ଲାଇନ୍ ଯିବ, ଯେଉଁଟାକି ପଶ୍ଚିମ ଓଡ଼ିଶା ସମସ୍ତ ଯେଉଁ ଆସୁଛନ୍ତି ରୋଗୀମାନଙ୍କ ପାଇଁ ଚିକିତ୍ସାର ଆଉ ବାଧାପ୍ରାପ୍ତ ହେବନି, ଯାହା ଆଗରୁ ମଝିରେ ଟିକେ ଡିଷ୍ଟର୍ବ ହେଉଥିଲା।
ମେଡ଼ିକାଲକୁ ଏଠାରୁ ସିଧାସଳଖ ଦିଆହେଇଛି। ମେଡ଼ିକାଲକୁ 24 ଘଣ୍ଟା ମେଡ଼ିକାଲରେ ଲାଇନ୍ ଉପଲବ୍ଧ ହେବ। ଏହାର ବାହାରେ ବି ଆଉ 99ଟା 33 ବାଇ ଗ୍ରିଡ଼ ଭିତରେ ହେବ, ଯେଉଁଟାକି ଯାହା ଯେଉଁ ଜାଗାରେ ବି ଅସୁବିଧା ଥିଲା ଓଡ଼ିଶାର, ସେସବୁ ଜାଗାରେ ଲୋ ଭୋଲ୍ଟେଜ୍ ସମସ୍ୟା, ବିଭିନ୍ନ ସମସ୍ୟା ଯେଉଁ ଥିଲା, ଠିକ୍ ହିସାବରେ ବିଦ୍ୟୁତ ପହଞ୍ଚିବା, ଏସବୁ ସମାଧାନ ହେବ।
Thank you.
Bureau report, the Utkal Samachar live.